Ashwini Hospital, empowered to heal.
ଆଜି ମୁଁ ଆପଣଙ୍କୁ ଗ୍ରହଣ ଖଣ୍ଡିଆ ବା ତାଳୁ ଖଣ୍ଡିଆ ବିଷୟରେ କିଛି ସାଧାରଣ ଧାରଣା ଦେବାକୁ ଚାହୁଁଛି ଯେ ଗ୍ରହଣ ଖଣ୍ଡିଆ ଗୋଟିଏ ଅତି ସାଧାରଣ କମନ୍ ଜନ୍ମଗତ ତ୍ରୁଟି। ଏହା ସାଥିରେ ବାପା ମାଆଙ୍କର କୌଣସି ରାଶି ନକ୍ଷତ୍ର ବା ଜନ୍ମ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର କୌଣସି ସମ୍ପର୍କ ନାହିଁ। ଯେମିତି ଅନେକ ଜନ୍ମଗତ ତ୍ରୁଟି ହୁଏ, ତାକୁ ଆମେ କଞ୍ଜେନିଟାଲ ଡିଫର୍ମିଟି ବୋଲି କହୁ। ଚାରିଟା ଆଙ୍ଗୁଠି, କାହାର ଗୋଟେ ଯୋଡ଼େ ଆଙ୍ଗୁଠି ଏକ୍ସଟ୍ରା, କାହାର ଗୋଟେ ଯୋଡ଼େ ଆଙ୍ଗୁଠି କମ୍, ଏଗୁଡ଼ା ଯେମିତିଆ କମନ୍ ହେଉଛି, ଏଇଗୁଡ଼ିକ କ୍ଲେଫ୍ଟ ଲିପ୍ ଆଉ ପ୍ୟାଲେଟ୍ ସେଇଭଳିଆ ଗୋଟେ ଜିନିଷ। ତେବେ ଏଥିରେ ସମସ୍ୟା ହେଉଛି ପିଲା କ୍ଷୀର ଶୋଷିପାରେ ନାହିଁ ମା ଠାରୁ। ସେଥିପାଇଁ କ୍ଲେଫ୍ଟ ଲିପ୍ ବା ପ୍ୟାଲେଟ୍ର ପିଲାମାନେ ପ୍ରାୟ ଟିକେ ମାଲନରିଷ୍ଟ ହେଇଯାଆନ୍ତି, ଯେଉଁଥିପାଇଁ କି ଆମେ ଦେଖୁ ସେମାନଙ୍କ ଉଚିତ ସମୟରେ ଅପରେସନ୍ କରିବା ସମ୍ଭବ ହେଇପାରୁନାହିଁ। ଆମେ ଚାହୁଁ ଯେ କେମିତି 3 ମାସ ପିଲା ହେଇଗଲେ ତା'ର କ୍ଲେଫ୍ଟ ଲିପ୍ ଅପରେସନ୍ ଏବଂ 6 ମାସରୁ 9 ମାସ ହେଇଗଲେ କ୍ଲେଫ୍ଟ ପ୍ୟାଲେଟ୍ ଅପରେସନ୍ କରିବୁ। କିନ୍ତୁ ଅନେକ ସ୍ତରରେ ଦେଖାଯାଇଛି ଏଇ ପିଲାମାନେ ମାଲନରିଷ୍ଟ ରହନ୍ତି, କାହିଁକି ସେ ମା କ୍ଷୀର ଟାଣି ପାରନ୍ତି ନାହିଁ। ସେଥିପାଇଁକି ତାଙ୍କୁ ଖାଇବାରେ ଆସିଷ୍ଟାନ୍ସ ଦରକାର। ମା କ୍ଷୀର ଚିପୁଡ଼ି କରି ତାପରେ ବୋତଲରେ କିମ୍ବା ଗିନା ଚାମଚରେ ଦେଲେ ହେବ, କିନ୍ତୁ ବୋତଲ ଅପେକ୍ଷା ଗିନା ଚାମଚରେ ଫିଡ଼ିଂ କରିବାଟା ବେଟର୍, କାହିଁକିନା ବୋତଲରେ ବି କ୍ଷୀର ପିଇବା ପାଇଁ ଶୋଷିବା ଷ୍ଟ୍ରେନ୍ଥ ଦରକାର, ଯେଉଁଟା ପିଲାମାନଙ୍କର ନଥାଏ। ତା ଛଡ଼ା ତାଙ୍କୁ ଯେମିତି ଭ୍ୟାକ୍ସିନେସନ୍ ଦେବା କଥା ପର୍ଯ୍ୟାୟକ୍ରମେ ସେମିତି ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ତାକୁ ପ୍ରତ୍ୟେକ ମାସରେ ପିଲାଟି ଓଜନ କରିବାକୁ ପଡ଼ିବ, ଦେଖିବା ପାଇଁ କି ତାର ନ୍ୟୁଟ୍ରିସନ୍ ସଫିସିଏଣ୍ଟ ହେଉଛି ନା ନାହିଁ, ସେ ବଡି ୱେଟ୍ ଗେନ୍ କରୁଛି ନା ନାହିଁ। ଆମର ସାଧାରଣ ହିସାବରେ ଜନ୍ମ ସମୟରେ ଯେଉଁ ଓଜନ ଥାଏ ତା 3 ମାସରେ 2 ଗୁଣା ହେଇଯିବା କଥା। ତାମାନେ 2-2.5 କିଲୋ ବା 3 କିଲୋର ପିଲା 5 କିଲୋ 6 କିଲୋ ପର୍ଯ୍ୟନ୍ତ ହେଇଯିବା କଥା। ଯଦି ସେ ଅନୁପାତରେ ତା'ର ଓଜନ ବଢ଼ୁନାହିଁ, ତାକୁ ସଙ୍ଗେ ସଙ୍ଗେ ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ ବା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟକୁ ଦେଖିବା କଥା। ଏବଂ ଆମର ହସ୍ପିଟାଲରେ ଏସବୁ ଜିନିଷ ର ସମ୍ପୂର୍ଣ୍ଣ ସହାୟତା ମିଳୁଛି, କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼େନି। କେତେକ ଆନ୍ତର୍ଜାତିକ ଅନୁଷ୍ଠାନ ଯେମିତି ସ୍ମାଇଲ୍ ଟ୍ରେନ୍ ଏବଂ ସରକାରଙ୍କର ସଂସ୍ଥା ଯେତିକି ଅଛି NGO, ସେମାନେ ସମସ୍ତେ ଏ ପିଲାମାନଙ୍କୁ ନ୍ୟୁଟ୍ରିସନ୍ଠୁ ନେଇକରି ବାକି ଯାହା ଛୋଟିଆ ଅର୍ଥୋଡନ୍ସିଆ, ଦାନ୍ତ ସଜାଡ଼ିବା ପାଇଁ ଅପରେସନ୍, କ୍ଲେଫ୍ଟ ଲିପ୍, ପ୍ୟାଲେଟ୍ ସବୁ ଅପରେସନ୍ ଫ୍ରି ଅଫ୍ କଷ୍ଟ ଆମେ କରୁଛୁ। ଆମେ ବର୍ତ୍ତମାନ 6 ବର୍ଷ ଭିତରେ ପାଖାପାଖି 6000 ଏମିତି ଫ୍ରି ସର୍ଜରୀ କରିସାରିଲୁଣି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ପିଲାଟିକୁ କେମିତି ଆପଣ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରି ତାକୁ ଇନଫେକ୍ସନ୍ ଯେମିତି ହେବ ନାହିଁ କିମ୍ବା ତା'ର ଠିକ୍ ଟାଇମ୍ରେ ଯେମିତି ତାକୁ ଟୀକା ଦିଆଯିବ, ଏସବୁ ଜିନିଷ ଧ୍ୟାନ ରଖିବେ ଏବଂ 3 ମାସ ବେଳକୁ ଆଣିକି ନିଶ୍ଚୟ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଦେଖେଇବେ, ପ୍ଲାଷ୍ଟିକ୍ ସର୍ଜନକୁ ଦେଖେଇବେ ଏବଂ ତାଙ୍କର ଉପଦେଶ ନେବେ।
Ashwini Hospital, empowered to heal.